ନମସ୍କାର, welcome କରୁଛି ସୌମ୍ୟା ପରିଡ଼ା ବ୍ଲଗ୍ସକୁ। ତ ବାହୁଡ଼ା ବି ଦେଖୁ ଦେଖୁ ପଳେଇଗଲା, ହେଲେ ଆମର ଏମିତି ବର୍ଷା ହେଉଛି ଯେ ମୁଁ ହତଭାଗା ଯାଇପାରିଲି ନାହିଁ। ହେଲା, ପ୍ରଚୁର ବର୍ଷା ହେଉଛି, ଏତେ ବର୍ଷା ହେଉଛି ଯେ ଯିବା ଖାଲି କ୍ୟାନସଲ୍ ହେଇଯାଉଛି। ଦିନ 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 ଗଡ଼ି ଗଡ଼ିକା ଫାଇନାଲି ସରି ବି ଗଲା। ମନ ଭାରି ଦୁଃଖ। ଏମିତିକା ବର୍ଷା, କେମିତିକା ବର୍ଷା ଦେଖ, ସବୁଦିନ ବର୍ଷା ହେଉଛି, ସବୁଦିନ। ଆଉ ଏଇଠି ସବୁ ଜରି ପୁରେଇଥିଲି ହେଲା, ଆମ ପିଜୁଳି ଗଛରେ ସବୁ ଜରି ପୁରେଇଥିଲି, ସବୁ ଯାକ ପ୍ରାୟ ମାଙ୍କଡ଼ ଖୋଲିକି ଖାଇସାରିଲାଣି ହେଲା। ଏଇଠି କ'ଣ ଗୋଟେ ଅଛି, ଏଇଟା ଅଛି କି ନାହିଁ ମୁଁ ବି ଜାଣିପାରୁନି। ବୋଉ, ଏ ଜରିରେ ପିଜୁଳି ଅଛି? ସବୁ ଯାକ ସଫା ହେଲା, କେଉଁଠି ଦେଖାଯାଉନି ଆଉ ପିଜୁଳି ଗୋଟେ ବି ନାହିଁ। ହଁ, ଏଇଠି ଗୋଟେ କ'ଣ ହେଇଛି। ଓ ହେଇ, ଓ ହେଇ, କଷିଟା। ମାଙ୍କଡ଼ ସବୁ ଖାଇଗଲେଣି, ଗୋଟେ ବି ନାହିଁ। ମୋ ବୋଉଙ୍କୁ ତ ପ୍ରଚୁର ଥଣ୍ଡା, ଆଉ ବୋଉଙ୍କୁ ହେଇଯାଇଛି ପ୍ରଚୁର ଥଣ୍ଡା। ଏଇଠି ଲାଉ ସନ୍ତୁଳା ହେଉଛି, ମାତେଙ୍କୁ ପ୍ରବଳ ଥଣ୍ଡା। ବାପାଙ୍କୁ ହେଲା, ବାପାଙ୍କ ପରେ ବୋଉ, ତାପରେ ଲାଷ୍ଟକୁ ମୁଁ, ଆଉ ମୁଁ ବାକି ଅଛି, ମୋତେ ହେବ। ଆଉ ରୋଷେଇବାସ କରୁଛୁ ହେଲା, ସକାଳ ଖାଇବା ମା ଝିଅ। ହେଇ ଦେଖ, ଆମ ଚଢ଼େଇମାନଙ୍କୁ ଦେଖ, ସବୁ ଆସିକି ଘର ଭିତରେ, ମାନେ ଦେଖିପାରିଲେ ପଦାରେ ଆମକୁ ଦେଖିପାରୁଛନ୍ତି ନା ନାହିଁ, ସିଧା ଆସିକି ଆମ ବାରଣ୍ଡାରେ ହେଲା। ଟିକେ ପଳେଇ ଆସିବି, ସବୁ ଆସିକି ଆମ ପା ପଛ ଆଗରେ ପହଞ୍ଚିବେ। ସବୁ ଆସିକି ଆସ୍ତେ ଆସ୍ତେ ଘର ଭିତରେ। ଚାଲ ଚାଲ, ହଁ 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 ହଁ, ଚାଲ, ହେଇ ନିଅ ନିଅ। ଏ ଦେଖ, ସବୁ ଦେଖୁଛନ୍ତି, ହେଇ ନିଅ। ହେଇ ମ୍ୟାରିଗୋଲ୍ଡ ବିସ୍କୁଟ୍ ଖାଇବେ, ଆଉ ଅଲଗା କିଛି ନାହିଁ। ହଉ, ଖାଅ ଖାଅ। ଆଙ୍କ ଦଳରେ ଇଏ ମାନେ ତିନି ଥରକୁ ପଇଲେ ହେଲା, ସକାଳୁ ଆସିଲେ ଦୁଇ ଦଳ ଗଲେଣି, ବଣି ଆଉ କୁଣ୍ଡାଖିଆ, ପୁଣି ଏଇଖିଣା ଖାଲି କୁଣ୍ଡାଖିଆ ଆଉଛନ୍ତି, ଆଉ ତିନି ଦଳ ହେଲେ। ତିନି ଦଳ ହେଇଗଲେ, ଆଙ୍କୁ ମିଶେଇ ତିନି ଦଳେ। ବୋଉଙ୍କର କେତେବେଳେ କାଶ ହେଉଛି, ଥଣ୍ଡାଟା ଏକ୍ସେସ୍ ହେଇଯାଇଛି। ଖାଇଦିଅ। ରଖିଥାନ୍ତା ଘର ଭିତରେ ଗୋଟା ଦୌଡ଼ା ମାରିକି ଆସିଥାନ୍ତା, ତାଙ୍କୁ ସମସ୍ତଙ୍କୁ ପୁରା ଗୋଡ଼େଇ ଦେଇଥାନ୍ତା, ପୁରା ଛିନଛତ୍ର, ପୁରା ଛିନଛତ୍ର ଗୋଟା ଗୋଡ଼େଇଥାନ୍ତା। ଏକୁଟିଆ ବସି ସେ ମୋ ଟଫି ଆସିକି ଏଇଠି ବସିଥାନ୍ତା, ସାଇଜ ହେଇକି ବସିଥାନ୍ତା, ଆଙ୍କୁ ସବୁ ଅନେଇଥାନ୍ତା। ଯଦି ମୁଁ ତାକୁ ଧରିଥାନ୍ତି ତାହେଲେ ଠିକ୍ ଅଛି, ଯଦି ଛାଡ଼ିଦେବି ସମସ୍ତଙ୍କୁ ପୁରା ଏକା ନିଶ୍ୱାସରେ ଗୋଡ଼େଇକି ହଟେଇ ଦେଇଥାନ୍ତା। ଖାଇଦିଅ ଖାଇଦିଅ। ଏମିତି ବର୍ଷା ହେଉଛି, ଆମର ଖାଲି ପ୍ଲାନ୍ ଗୁଡ଼ା ବେକାର ହେଇଗଲା। ବଳଦେବଜୀ ମନ୍ଦିର ଯାଇଥାନ୍ତୁ, ଟିକେ ଛାଡ଼ି ଟିକେ ବର୍ଷା ହେଉଛି, ବୋଉଙ୍କ ଦେହଟା ବି ଭଲ ନାହିଁ, ସେଥିପାଇଁ କିନା ଆମେ ଯାଇପାରିଲୁନୁ। ଆଉ ରଥ ଟିକେ ଦେଖିବା ପାଇଁ ଯାଇପାରିଲିନି, ମୋର ଏତେ ମନ ଦୁଃଖ ହେଉଛି। ସବୁ ବର୍ଷ ଯାଉଥିଲୁ, ଏଇ ବର୍ଷଟା ହିଁ ଏମିତିକା ହେଲା। ଖାଲି ଆମ ଦଧିବାମନଙ୍କୁ ଯାଇଥିଲୁ ଦର୍ଶନ କରିବା ପାଇଁ, ସେତିକି। କ'ଣ କରିବା, ଭଗବାନ ନ ଚାହିଁଲେ ତ କିଛି ହେବନି। ସେଇଥିପାଇଁ ବୋଧେ ଏମିତି କରୁଛନ୍ତି ଆଉ ବର୍ଷା ଫର୍ଷା କରୁଛନ୍ତି ସବୁଦିନ। ଆଉ ବର୍ଷା ହେଲା କିଛି କଥା ନାହିଁ, ଯଦି ବୋଉଙ୍କ ଦେହଟା ଟିକେ ଭଲ ଥାନ୍ତା ତାହେଲେ ଯାଇଥାନ୍ତୁ। ଏତେ ଜୋରେ ଥଣ୍ଡା ହେଇଛି ତାଙ୍କୁ, ଜ୍ୱର ହେଇଛି, ଯାଇକିନା ଯଦି ଓଦା ହେବେ ପୁଣି ବେଶୀ ଦେହଟା ଖରାପ ହେବ, ସେଥିପାଇଁକିନା ଗଲୁନି ଆଉ। ଛାଡ଼। ହେଲାନି ଆଉ ରୁଟି ଖାଇବା ପାଇଁ ନା। ଏଇଠି ଗୋଟେ ପାଗଟେ ପ୍ରସ୍ତୁତ କରିବି, ପାଗଟେ ବନେଇବି, ପାଗଟେ। ଏଇ ପାଗଟା ତ ମୋର ବହୁତ ପସନ୍ଦ। ମୋର ପ୍ରାୟ ଭିଡ଼ିଓ ଦେଖିବେ ଏଇ ପାଗଟା ଥିବ, ଭେଣ୍ଡି ଟମାଟୋ ପାଗ। ମୁଁ ଆଜି ପଖାଳ ଖାଇବି, ମାନେ ବର୍ଷା ହେଲାଣି ଯେବେଠାରୁ ମୁଁ ପଖାଳ ଖାଇନି ସେବେଠାରୁ ହେଲା ନା। ହେଲା ପାଗଟେ ବନେଇବି ହେଲା। ଏ ପାଗଟା ମୋର ସବୁଠାରୁ ଫେଭରେଟ୍ ହେଲା, ଭେଣ୍ଡି ଟମାଟୋ ପାଗ ଲୋ ମା। ବାକି ବୋଉ ଖାଇବେନି, ସେଇଟା ଟିକେ ଖାଲି ମନ ଦୁଃଖ ରହିବ, ନହେଲେ କିଛି ନାହିଁ, ବହୁତ ବଢ଼ିଆ ପାଗ। ମୁଁ ବର୍ଷା ପାଗରେ କିନ୍ତୁ ପଖାଳ ଖାଇପାରୁନଥିଲି ହେଲା, ହେଇଗଲାଣି 3-4 ଦିନ। ହେଇ ଦେଖୁଛନ୍ତି ତ ବୋଉଙ୍କର କେନ୍ତା କାଶ ହେଉଛି। ମୁଁ ଜମା ଖାଉନଥିଲି, ଆଜି ହିଁ ଖାଇଲି। ପାଗ ପାଣି ପୁରା ରେଡ଼ି। ଆଉ ଏଇଟା ହେଲା ନାଉ ସନ୍ତୁଳା। ମୁଁ ଜଷ୍ଟ ଟିକେ ଖଣ୍ଡେ ଆଣିଛି, ପଖାଳରେ ଆଉ କ'ଣ ଭଲ ଲାଗିବ? ଟିକେ ଖଣ୍ଡେ ଆଣିଛି। ଏଇଟା ହେଲା ମୋ ଭାତ। ତ ଚାଲ ମୁଁ ଖାଇଦିଏ ହେଲା। ପୁରା ମସ୍ତ। ଏ ପାଗଟା କିନ୍ତୁ ମୋର ବହୁତ ପସନ୍ଦ। ବୋଉ ଖାଇଥାନ୍ତେ ଆଉ ଟିକେ କ'ଣ ଆସିଥାନ୍ତା, ଆମ୍ବ ନାହିଁ ତ ବଢ଼ି। ବୋଉ ଖାଇବେନି, ମୋର ଏତେ ଆଇଟମ୍ ଦରକାର ନାହିଁ। ଖାଇବା ହେଲା। ଲାଉ, ଲାଉକୁ ଇଲୁ ଖାଉ। ଆଉ ଏଇଟା ଭେଣ୍ଡି। କି ଟେଷ୍ଟ, ମାନେ ବିଶ୍ୱାସ କରିବେନି, ଆମର ଯେଉଁ ଓଡ଼ିଆ ଖାଇବା ଏମିତିକା କାହାର ନଥିବ। ବହୁତ ସୁନ୍ଦର। ଆମ ଓଡ଼ିଆ ଖାଇବା ଆଉ କାହା ସହିତ ଲାଗିବ ନା। ବାକି ବୋଉ ଖାଇବେନି, ମୋର ଖାଲି ମନ କ'ଣ ହେଇଯାଉଛି। ବୋଉ ଯଦି ଖାଇଥାନ୍ତେ ଆଉ ଟିକେ ମଜା ଆସିଥାନ୍ତା, ମଜା ମଜା। ଖାଇସାରେ ହେଲା, ଖାଇସାରେ ରୋଷେଇବାସ ବି କରିବି ତାପରେ। ଆଉ କ'ଣ? ଆଉ ବର୍ଷା ପକେଇଲାଣି ପଦାରେ। ଦେଖ ଆମ ଭାଗ୍ୟ ଆଜି କେତେ ଖରାପ। ଏବେ ଯାଇକିନା ବଲଦେବ ମନ୍ଦିରରେ ବୁଲନ୍ତିନି। ଚାଲ ଖାଇଦେବା। ଏଇ ଯାଉନୁ ବ୍ରସ୍ କରିବୁ। ଆଉ ଏମିତି ଘୋଡ଼ାଇ କାହିଁ ହେଇଛୁ?
ମଶା ଖାଉଛନ୍ତି।
ସିଧା ବାବୁସ ହେଇକି ଶୋଇଛି, କହୁଛି ମଶା ଖାଉଛ ନା। ତ ଜ୍ୱର ଆଇଲାଣି କାଇଁ? ତୁ ଘୋଡ଼େଇ ହେଲେ ଦେହଟା ବେଶୀ ଉଷୁମ ହେଇଯିବ। ଉଠୁ ଉଠୁ ଉଠୁ, ବ୍ରସ୍ କର। ବାପା ମେଡ଼ିସିନ ନେଇକିନା ଆସିବେ, ମେଡ଼ିସିନ ଖାଇବୁ। ଆଉ କ'ଣ ଖାଇବା ଖାଇକି ମେଡ଼ିସିନଟା ଖାଇବୁ। ଆଉ କ'ଣ? ଘୋଡ଼େଇ ହେଲେ ଦେହଟା ବେଶୀ ଉଷୁମ ଉଷୁମ ନାଗେ। ଆଉ ଯା, ମଶା ଖାଉଛନ୍ତି। ଘୋଡ଼େଇକି ଗୋଡ଼ ହାତ ସିଗିଲ କରିଦେଇଛି। ସେବା ସବୁ ସାରିଦେଲି। ସାରି ସାରିଲା ପରେ ବୋଉ ଆମର ମେଡ଼ିସିନ ଖାଇକି ଶୋଇଛନ୍ତି। ଟିକେ ବର୍ଷା କମି ଯାଇଥିଲା, ମୁଁ କହିଲି କାଳେ ଆମ ଡୋରି ଲାଗିବ, ସିଧି ବାନ୍ଧିକି ବସିଛି। ହେଲେ ବର୍ଷା ପୁଣି ଆରମ୍ଭ ହେଇଗଲା। ଦେଖ କେମିତିକା ବର୍ଷା ପକଉଛି। ଏଥିରେ ଯଦି ଯିବି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାହେଲେ କ'ଣ ହେବ? ଆସିକି ଘରେ ପଡ଼ିବି। ଯାଉଛି ଗାଡ଼ିବାଲାକୁ ଫୋନ୍ କରି ମନା କରିବି, କ'ଣ କରିବା। ପାଇଁ ଗଲେ ଯୋଗ ହିଁ ନାହିଁ। ପାଗ ଟିକେ ପରିବର୍ତ୍ତନ ହେଲା, ଆମେ ଖୁସି ହେଇଗଲୁ। କାମ ବି ବେଳେବେଳେ ସାରିଦେଲି, ସଜବାଜ ବି ହେଇପଡ଼ିଲି, ପୁଣି ଏ ବର୍ଷା ଷ୍ଟାର୍ଟ। କାଳିଆର ଡୋରି ଲାଗୁନି। ମନ ଭାରି ଦୁଃଖ ଲାଗୁଛି। ମୋ ଭାଗ୍ୟଟା ହିଁ ଖରାପ। ମାନେ କାଲିଠାରୁ ଯିବୁ ଯିବୁନୁ ଯିବୁ ଯିବୁନୁ ଏମିତି ହେଉଥିଲୁ। ସକାଳେ ଦେଖିଲା ବେଳକୁ ବୋଉଙ୍କୁ ଜ୍ୱର ହେଇଗଲା। ମୁଁ କହିଲି ହଉ, ମେଡ଼ିସିନ ଆଣିକିନା ଦେଇଦେବା, ଟିକେ ଦେହଟା ଭଲ ଲାଗିବ। ମୁଁ କାମ ଫାମ ସବୁ ସାରିଦେଲି। ବୋଉ ଆମର ମେଡ଼ିସିନ ବି ଖାଇଲେ, କହିଲେ ହଁ ଟିକେ ଭଲ ଲାଗୁଛି। ଗାଡ଼ିକି ଫୋନ୍ କଲାବେଳକୁ ପୁଣି ବର୍ଷା ହେଲାଣି। ମୋରି ଖୁସିରେ ସବୁବେଳେ ଭଗବାନଙ୍କୁ ନଜର ଲଗେଇଲେ। ଖୁସି ଦେଲେ ଜୀବନରେ କିଛି ନାହିଁ। ଛାଡ଼, କାହିଁ ଆଉ ଏଠି ବସିବି। କିଏ କୁଆଡ଼େ ଯାଇଥିବେ ରଥଯାତ୍ରା ଦେଖିବା ପାଇଁ ନା। ପୁରୀ ତ ଆମେ ଯାଇପାରୁନେ, ଡୋରି ଲାଗୁନି। ବଳଦେବଜୀଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଇଥାନ୍ତି, ସେତିକି ବି ହେଇପାରିଲାନି। ମୋ ମନ ଭାରି କ'ଣ ହେଇଯାଉଛି। ମାନେ ଗୋଟେ ଜାଗାରେ ବାହାରିଥିବି, ଯଦି ନ ଯାଇପାରିବି, ମନ ପୁରା କ'ଣ ହେଇଯାଏ। ଭାବିକି ଆଉ କ'ଣ ଲାଭ? ଏ ବର୍ଷା, ଏତେ ବାଦୁଆ ବର୍ଷା। ଛାଡ଼, ଯାଉଛି। ବୋଉ ହେରିକା ଆମେ ବସୁନି, ମୁଁ ଗାଡ଼ି ବାଲାକୁ ଫୋନ୍ କରି ମନା କରିବି। ଆଉ କିଏ ଓଦା ହେଇକି ଯିବ, ଏତେ ବୁଲିବ, ପୁଣି ଦେହଟା ଖରାପ କରିକି ଆସିବ। ଛାଡ଼, ନ ଦେଖା ହେଲା ନାହିଁ ଭଗବାନଙ୍କ ସହିତ। ସୁନାବେଶ ଦେଖିବା ପାଇଁ ଲୋକ କେତେ ଯାଇଥିବେ, ମୁଁ ଦେଖିଲା ବେଳକୁ ହତଭାଗା। ବାହାରିଲୁ ଆମେ ସମସ୍ତେ, ବର୍ଷାଟା ହିଁ ଆମକୁ ଯିବା ପାଇଁ ଦେଉନି। ବୁଝିପାରୁନି ଏଇଭଳିଆ ସବୁ ଆମ ସାଙ୍ଗରେ କାହିଁ ହେଉଛି। ମୋତେ ଛାଡ଼, ମୋତେ ଜମା ଭଲ ଲାଗୁନି।